ଜୟ ଶ୍ରୀରାମ। ଭିଡ଼ିଓ ଆପଣ ତ ଦେଖିନେଲେ। ରିଜିନ୍ ହେଲା କ'ଣ ଯେ ବିନା ଟାଉଲରେ ମାରିବା, ବିନା ଟାଉଲ ପକେଇକି ମାରୁଛନ୍ତି, ସେଥିପାଇଁ ଏସବୁ ପ୍ରୋବ୍ଲେମ୍ ହେଲା। ଜିମ୍କୁ ପାଣି ବୋଟଲ, ବେଲ୍ଟ, ଗ୍ଲୋଭ୍ସ, ସୁଜ୍ ନ ଆଣ, ନିଜର ଇଞ୍ଜୁରି ହେବ, ନିଜର ହେଲ୍ଥ ପ୍ରୋବ୍ଲେମ୍ ହେବ। କିନ୍ତୁ ତଥାପି ମୁଁ କୁହେ, ଯେଉଁମାନେ ବି ଆସୁଛ, ପାଣି ବୋଟଲ ନେଇକି ଆସ। ପାଣି ବୋଟଲ ଆଣିବାର କାରଣ କ'ଣ ନା, ଗୋଟିଏ ପାଣି ବୋଟଲ ସମସ୍ତଙ୍କ ଝାଳ ସମସ୍ତେ ଧରୁଛ, ସମସ୍ତେ ପିଉଛ, ନିଜର ହାଇଜିନିକ୍ ପ୍ରୋବ୍ଲେମ୍ ରହିବ। ଦୁଇ ନମ୍ବର ପଏଣ୍ଟ କ'ଣ, ମୁଁ ସୁଜ୍ ପାଇଁ କ'ଣ ପାଇଁ କୁହେ ନା, ସପୋଜ୍ ଆପଣ ମାରୁଛନ୍ତି, ୱାର୍କଆଉଟ୍ କରୁଛନ୍ତି, ପ୍ଲେଟ୍ ଗଳି ପଡ଼ିଲା, ଡମ୍ବଲ ହାତରୁ ଗଳି ପଡ଼ିଲା, ନଖ ଉପରେ ପଡ଼ିବ, ଗୋଡ଼ ଉପରେ ପଡ଼ିବ, ଗୋଡ଼ ଡ୍ୟାମେଜ୍ ସମ୍ପୂର୍ଣ୍ଣ। କାରଣ ଇଏ ୱେଟ୍ ଜିନିଷ, ଲୁହା ଜିନିଷ। ବେଲ୍ଟ ଆପଣ ଆଣୁନାହାନ୍ତି, ଠିକ୍ ଅଛି, ଜିମ୍ ତରଫରୁ ବେଲ୍ଟ ଦିଆହେଉଛି। ବେଲ୍ଟ ନ ପିନ୍ଧିକି ମାରୁଛନ୍ତି, ଆପଣଙ୍କ ଅଣ୍ଟା ଇଞ୍ଜୁରି ହେବ। ଟାଉଲ୍ ପାଇଁ କ'ଣ ପାଇଁ କୁହେ ମ୍ୟାଣ୍ଡେଟୋରି, ଏଇଥିପାଇଁ ଯେ ନ ଆଣିବାର ରିଜିନ୍ ହେଲା ଏଇଟା। ତ ଜିମ୍ର ଗାଇଡ଼ଲାଇନ୍।